ଜଗତସିଂହପୁର ଦୃଶ୍ୟ ଆପଣ ଦେଖୁଛନ୍ତି। ରଶ୍ମି ହଲ୍ ଛକ ପାଖରେ ଜନୈକ ବଡ଼ ଅଧିକାରୀ ବାବୁଙ୍କର ଗାଡ଼ିରେ ପଶୁଛି ବ୍ରାଉନ ସୁଗାର। ବାବୁ ବସୁଛନ୍ତି ଗାଡ଼ିରେ, ହେଲେ ଭିତରେ ଯାଉଛି ବ୍ରାଉନ ସୁଗାର। ଆଜି ଯାହା ଧରା ପଡ଼ିଗଲା ଡ୍ରାଇଭର। ଡ୍ରାଇଭର ଦିନରେ, ଛୁଟି ଦିନରେ ଗାଡ଼ି ନେଉଥିଲା କେଉଁଠିକି? କାହିଁକି ଗାଡ଼ି ନେଇଥିଲା? କାହିଁ ବୁଲେଇ ନେଇ ଗଳିକନ୍ଦିରେ ପଶି ଚାଲିଗଲା? ଏହା ଏକ ଅଭାବନୀୟ ଘଟଣା। ଡ୍ରାଇଭର ବାବୁ ଛୁଟି ଦିନରେ ଗାଡ଼ି ଭିତରେ ବ୍ରାଉନ ସୁଗାର ରଖି ସବୁ ଠାକରେ ନେଇ ବ୍ରାଉନ ସୁଗାର ଦେଉଛି। କାହିଁକି ଗାଡ଼ି ଧରି ବୁଲୁଛି ଛୁଟି ଦିନରେ ଅଧିକାରୀ ବାବୁଙ୍କ ଡ୍ରାଇଭର? ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, କେଡ଼େ ଦୁଃଖଦ ବିଷୟ, ଯାହାକି ଜଗତସିଂହପୁର ଜିଲ୍ଲାର ସବୁଠୁ ବଡ଼ ଅଧିକାରୀ ବାବୁଙ୍କର ଗାଡ଼ି ଭିତରେ ବ୍ରାଉନ ସୁଗାର କାରବାର ଚାଲିଛି। ଆମେ ଆପଣଙ୍କୁ ସୂଚନା ବା ଝଲକ ଦେଲୁ। ଯଦି ପୋଲିସ ପ୍ରଶାସନର ତାକତ ଅଛି, ସିସିଟିଭି ଫୁଟେଜରୁ ଦେଖି ବାହାର କରୁ କେଉଁ ଅଧିକାରୀଙ୍କ ଗାଡ଼ିକର, କେଉଁ ଅଧିକାରୀ ଗାଡ଼ିରେ ପଶୁଛି ବ୍ରାଉନ ସୁଗାର ଆଉ କେଉଁ ଡ୍ରାଇଭର କରୁଛି ମୋଟା ଅଙ୍କରେ ବ୍ରାଉନ ସୁଗାର କାରବାର। ସିସିଟିଭି ଫୁଟେଜର କଏଦ କରୁ ପୋଲିସ। ରଶ୍ମି ହଲ୍ ଛକ ନିକଟରେ ଥିବା ଠିକ୍ 3ଟାରୁ 3:30 ଭିତରେ ବ୍ରାଉନ ସୁଗାର କାରବାର ଖୁଲମ ଖୁଲା ଚାଲିଥିଲା ରାସ୍ତା ମଝିରେ। ସହର ଦୃଶ୍ୟ, ଜଗତସିଂହପୁର ଅଭାବନୀୟ ଘଟଣା। ରଶ୍ମି ହଲ୍ ଛକ ନିକଟରେ ଦିନ ଅଧରେ ଚାଲିଛି ବ୍ରାଉନ ସୁଗାର କାରବାର, ଯାହାକି ଅଧିକାରୀ ବାବୁଙ୍କ ଡ୍ରାଇଭର କରୁଛନ୍ତି ବ୍ରାଉନ ସୁଗାର କାରବାର। କିଏ ସେ ଅଧିକାରୀ? ତାଙ୍କର ଡ୍ରାଇଭର ବାବୁ କରୁଛନ୍ତି ବ୍ରାଉନ ସୁଗାର କାରବାର। ମାଫିଆଙ୍କ ଠାରୁ ବ୍ରାଉନ ସୁଗାର ନେଇ ପଛ ଡିକି ଭିତରେ ରଖୁଛନ୍ତି ବ୍ରାଉନ ସୁଗାର। ସିସିଟିଭି ଫୁଟେଜ ରଦ୍ଦ କରାଯାଉ। ରଶ୍ମି ହଲ୍ ଛକ ନିକଟରେ 3ଟାରୁ 3:30 ଭିତର କଥା, ଯାହାକି କିଭଳି ଭାବେ ବ୍ରାଉନ ସୁଗାର ନେଇ ରଖୁଛନ୍ତି ପଛ ଡିକିରେ ଡ୍ରାଇଭର ବାବୁ, ବଡ଼ ଅଫିସରଙ୍କର ଡ୍ରାଇଭର, ଯାହାକି ବଡ଼ ଅଫିସରଙ୍କର, ବଡ଼ ଉପରୋକ୍ତ ଅଧିକାରୀଙ୍କର ଗାଡ଼ିରେ ପଶୁଛି ବ୍ରାଉନ ସୁଗାର। ବ୍ରାଉନ ସୁଗାର କାରବାର ହେଉଛି ଜଗତସିଂହପୁର ଜିଲ୍ଲାରେ। ଏଇଭଳି 3ରୁ 4 ଜଣ ଡ୍ରାଇଭର ବ୍ରାଉନ ସୁଗାର କାରବାର କରୁଥିବା ଯାହା ସୂଚନା ମିଳିଛି। ଆଜି ଦେଖିବାକୁ ମିଳିଛି, ଜଗତସିଂହପୁର ଜିଲ୍ଲାରେ ଚାଲିଛି ବ୍ରାଉନ ସୁଗାର କାରବାର। ଦିନ ଅଧରେ ବର୍ଷା ଭିତରେ, ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳିରେ ଆସି ବ୍ରାଉନ ସୁଗାରଙ୍କ ମାଫିଆ ଦେଉଛନ୍ତି ବ୍ରାଉନ ସୁଗାର, ଆଉ ଡିକି ଭିତରେ ବାବୁ, ଅଧିକାରୀ ବାବୁଙ୍କର ଡ୍ରାଇଭର ରଖୁଛନ୍ତି ବ୍ରାଉନ ସୁଗାର। ଏ ଅଧିକାରୀ ବାବୁଙ୍କ ଡ୍ରାଇଭର ବହୁତ ଦିନ ହେଲା ବ୍ରାଉନ ସୁଗାରରେ ଜଡ଼ିତ। ଏଠି ବ୍ରାଉନ ସୁଗାର ମାଫିଆଙ୍କୁ କୌଣସି ଦୋଷ ଦେବାର ନାହିଁ। ଯଦି ଅଧିକାରୀ ବାବୁମାନଙ୍କର ଡ୍ରାଇଭରମାନେ ଏଭଳି କାମ କରୁଛନ୍ତି, ତାହେଲେ ମାଫିଆମାନଙ୍କୁ କାହିଁକି ବନ୍ଧାଯାଉଛି? ଏଠି ଦୋଷ ଦିଆଯିବ ଏଇଭଳି ଅମାନୁଷିକ ବ୍ୟକ୍ତିମାନେ ଏଇ ମାଫିଆମାନଙ୍କୁ ସୁଯୋଗ ଦେଉଛନ୍ତି ଖରାପ କାମ କରିବା ପାଇଁ। ସିଧାସଳଖ ଭାବେ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଆଜି ବର୍ଷା ଘଡ଼ଘଡ଼ି ବିଜୁଳି ମାରୁଥିବା ବେଳର ଦୃଶ୍ୟ। ବର୍ଷା ଛାଡ଼ି ସାରିଲା ପରେ ଡିକି ଭିତରେ ପଶିଲା ବ୍ରାଉନ ସୁଗାର। ଡ୍ରାଇଭର ବାବୁ ଗାଡ଼ି ଚଲାଇଲେ। ଗାଡ଼ିକୁ ଫଲୋ କରିବାରୁ ଡ୍ରାଇଭର ବାବୁ ଗାଡ଼ି ବୁଲାଇ ନେଇଗଲେ। ଏ ହେଉଛି ସିଧାସଳଖ ଦୃଶ୍ୟ। ସିସିଟିଭି ଫୁଟେଜ କଏଦ କଲେ ଜଣାପଡ଼ିଯିବ ଦୃଶ୍ୟ ସତ କି ମିଛ।